ପରେ ଜଙ୍ଗଲରୁ ଉଦ୍ଧାର ହେଲେ ଅପହୃତ ଶିକ୍ଷକ। କ୍ରିପ୍ଟୋ କରେନ୍ସି କାରବାରକୁ ନେଇ ଶିକ୍ଷକଙ୍କୁ ଅପହରଣ କରାଯାଇଥିଲା। ତାଳଚେର ଅଞ୍ଚଳର ଏକ ଜଙ୍ଗଲରୁ ଉଦ୍ଧାର ହୋଇଛନ୍ତି ଏହି ଅପହୃତ ଶିକ୍ଷକ ରବୀନ୍ଦ୍ରନାଥ। ଏଥିରେ ସମ୍ପୃକ୍ତ ଜଣେ ନାବାଳକ ସହ 3 ଅପହରଣକାରୀଙ୍କୁ ଗିରଫ କରିବା ସହ ମୋବାଇଲ ଓ ଅପହରଣରେ ବ୍ୟବହୃତ ଏକ ଗାଡ଼ିକୁ ଜବତ କରିଛି କରଞ୍ଜିଆ ପୋଲିସ। ଗତ 10 ତାରିଖ ଦିନ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ବିଦ୍ୟାଳୟରୁ ଫେରିବା ବେଳେ ଅପହରଣ କରାଯାଇଥିଲା। ତାଙ୍କ ପତ୍ନୀଙ୍କ ଏତଲାକୁ ଆଧାର କରି ପୋଲିସର 3ଟି ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ତେବେ ଶିକ୍ଷକ ଜଣକ 15 ଲକ୍ଷ ଟଙ୍କା ହେରଫେର କରିଥିବା ନେଇ ତାଙ୍କୁ ଅପହରଣ କରାଯାଇଥିବା ପୋଲିସ ସୂଚନା ଦେଇଛି। 3 ଦିନ ପରେ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରାଯାଇଛି।
ଏଇ ଯେଉଁ ଦୁର୍ବୃତ୍ତମାନେ ଯେଉଁମାନେ ମୋତେ କିଡ଼ନାପ୍ କରିକି ନେଲେ, ସେମାନେ ସାମ୍ନାସାମ୍ନି ଗାଡ଼ିଟା ଅଟକେଇ ଦେଇକି ସେମାନେ, ମାନେ ମୁଁ ଯେମିତି ସେଠି ସାମ୍ନା ସେ ଗାଡ଼ିଟାକୁ ଅଟକେଇ ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ବାହାରିକି, ମୁଁ ସେଇଟା ଭୁଲ କରିଦେଲି, ବାହାରିକି ମୁଁ ସେ ପେଟ୍ରୋଲ ଟାଙ୍କିକୁ ଦୌଡ଼ିକି ପଳେଇବାର ମୁଁ ଚକର କାଟୁଥିଲି ପୁରା। ସେତିକି ବେଳେ ମୋତେ ସେଇଠି ଧରିକି ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଭର୍ତ୍ତି କରିକି ସେମାନେ ନେଇଗଲେ। ମୁଁ ସେଠି ଆପଣଙ୍କର ମୋତେ କିଡ଼ନାପ୍ କରାଯାଉଛି, କିଡ଼ନାପ୍ କରାଯାଉଛି ବୋଲିକି ବି ମୁଁ ସେଠି ଚିତ୍କାର ବି କରିଛି। ଯେଉଁ ଲୋକମାନେ ସେଠି କିଛି ଲୋକ ଥିଲେ ଯେଉଁମାନେ ବାଇକ୍ରେ, ସେମାନେ ବି ଦେଖୁଥିଲେ। ଆଉ ଏମାନେ ସାଙ୍ଗେ ସାଙ୍ଗେ ଉଠେଇକି ସିଧା ମୋତେ ନେଇକି ପଳେଇଲେ ପୁରା।
ଏହା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେଇଥିଲା। ଆଉ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ହେଇଥିଲା। ଆଉ ତିନିଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଆଡ଼େ ଚଢ଼ଉ କରିକି ଚାରି ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି।
ଅଧିକ ସୂଚନା ଦେବା ପାଇଁ ଲଲାଟେନ୍ଦୁ ପାତ୍ର ଆମ ସହିତ ଯୋଡ଼ି ଗଲେଣି ପ୍ରତିନିଧି। ଲଲାଟେନ୍ଦୁ, ଯାହା କୁହାଯାଉଛି କ୍ରିପ୍ଟୋ କରେନ୍ସି କାରବାରକୁ ନେଇ ଅପହରଣ କରାଯାଇଥିଲା, ଇଏ ହିଁ ଗୋଟେ କାରଣ ରହୁଛି ନା ଆଉ କ'ଣ କାରଣ ରହିଥିଲା? ଏ ଅପହରଣକାରୀ ମାନେ କିଏ, ସୂଚନା କ'ଣ ରହୁଛି ବିସ୍ତୃତ ଭାବେ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଅପହରଣ କଥା, ଶିକ୍ଷକ ଯେଉଁ ଅପହରଣ କଥା କହିବା, ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଯେ ଗୋଟେ ୟୁନିଟି ମେଟା ଗୋଟେ ଅନଲାଇନ୍ ମାର୍କେଟିଂ ଅଛି, ଯେଉଁଟାକି ଏ ଶିକ୍ଷକ ଜଣକ କରୁଥିଲେ ଏବଂ ଯେଉଁ ଅଭିଯୁକ୍ତମାନେ ବା ଅପହରଣକାରୀମାନେ ଯେଉଁ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ତାଳଚେର ଥାନା ଅଞ୍ଚଳର। ତାଙ୍କ ସହିତ ୟାଙ୍କର ଯୋଗାଯୋଗ ହୋଇଥିଲା କେନ୍ଦୁଝରରେ ଏବଂ କେନ୍ଦୁଝର ତାଙ୍କର ଗୋଟେ ମିଟିଂ କରିଥିଲେ ଏବଂ ସେଇଠୁ ସେମାନେ କିଛି ଟଙ୍କା ଲଗେଇଥିଲେ ଏ ଅନଲାଇନ୍ ମାର୍କେଟିଂରେ। ଯାହା ତାଙ୍କ କହିବା କଥା ଯେ 15ରୁ 30 ଲକ୍ଷ ପାଖାପାଖି ସେମାନେ ଟଙ୍କା ଲଗେଇଛନ୍ତି, ଯେଉଁଟାକି ଶିକ୍ଷକ ତାଙ୍କୁ ଆଉ ରିଟର୍ଣ୍ଣ କରିନାହାନ୍ତି, ଯାହାଫଳରେ କି ତାଙ୍କୁ କିଡ଼ନାପ୍ କରାଯାଇଛି ବୋଲିକି ପୋଲିସ କହୁଛି। କିନ୍ତୁ ପ୍ରକୃତ ଯଦି ତଥ୍ୟ କଥା କହିବା ଯେ ଏଇ ଯେଉଁ ପଇସା ଯେଉଁ ଅନଲାଇନ୍ ମାର୍କେଟିଂ ଲଗାଉଥିଲେ, ତାକୁ କ୍ରିପ୍ଟୋ କିମ୍ବା ବିଟକଏନ୍କୁ କନଭର୍ଟ କରାହେଉଥିଲା ଏବଂ ବିଟକଏନ୍ର ଯେଉଁ ଯେତିକି କରେନ୍ସି ଯେତିକି ଭ୍ୟାଲୁ ଅଛି ତାକୁ ଇଣ୍ଡିଆ କରେନ୍ସିକୁ ପରିବର୍ତ୍ତନ କରୁଥିଲା, ଯେଉଁଟାକି ସେ ଶୀଘ୍ର କରିପାରିଲେନି, ଯାହାଫଳରେ ତାକୁ ଅପହରଣ ହେଇଛି ବୋଲି ଆମେ କହିପାରିବା। କିନ୍ତୁ ଏଇଟା ତାଙ୍କୁ କେବଳ ଏଇ ଘଟଣାରେ ଅପହରଣ ତାକୁ କହିପାରିବାନି। ପୂର୍ବରୁ ଯଦି କଥା କହିବା, କିଛି ମାସ ପୂର୍ବରୁ ଠାକୁରମୁଣ୍ଡା ଅଞ୍ଚଳ ଜଣେ ୱିଡୋ ଓମେନ୍କୁ ମଧ୍ୟ ଏଇ କ୍ରିପ୍ଟୋ ପାଇଁ ଅପହରଣ କରାଯାଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ କଥା ଲୁଚାଇ ରହିଥିଲା କି ସେ ଥାନାରେ କୌଣସି ରିପୋର୍ଟ ମଧ୍ୟ ପ୍ରଦାନ କରିନଥିଲେ। ଯେତେବେଳେ ଗତକାଲି ତାଙ୍କୁ ଧରା ହେଇକି ଅଣାଗଲା ଏଠିକି, ତେବେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଛି। କେବଳ ଏଇଟା ଏଇ କରେନ୍ସି ପାଇଁ।
କେତେ ଜଣଙ୍କୁ ପ୍ରାୟ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଗଲାଣି କି ନାହିଁ, ସେ ନେଇ ଏ ବାବଦରେ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ପୋଲିସ ଚଢ଼ଉ କଲା ବା ତାଙ୍କୁ ଅପହରଣକାରୀ ଥିଲେ 6 ଜଣ, ପୋଲିସ ଯେତେବେଳେ ଚଢ଼ଉ କରିଛି 2 ଜଣ ଖସି ଯାଇଥିଲେ, 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି ଏବଂ ଅଧିକା ପଚରାଉଚରା ଜାରି ରଖିଛି। ପ୍ରକୃତ ଘଟଣାର ରହସ୍ୟ କ'ଣ, ଯେତେବେଳେ ତଦନ୍ତ ସରିଲା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ। ପ୍ରିୟଙ୍କା।
ଓକେ ଲଲାଟେନ୍ଦୁ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଶିକ୍ଷକ ଜଣକ କ'ଣ କହୁଛନ୍ତି? ଇଏ ଯୋଉ କାରବାର କଥା ଆପଣ ଯାହା କହୁଛନ୍ତି, ଏ କାରବାରକୁ ନେଇ ଅପହରଣ କରିଥିଲେ, ପୂର୍ବରୁ ମଧ୍ୟ ଗୋଟେ ଘଟଣା କଥା ଯାହା କହୁଛନ୍ତି, ଏ ସବୁକୁ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଶିକ୍ଷକ ଜଣକ ମାନୁଛନ୍ତି ଯେ ସିଏ ଅନଲାଇନ୍ ଯେଉଁ ନେଟୱାର୍କିଂ ବିଜନେସ୍ ସେ ସେଟା କରୁଥିଲେ ଏବଂ ସେଇଠି ସେ କରେନ୍ସିରେ ପଇସା ଲଗାଉଥିଲେ ବୋଲି ସେ ମାନୁଛନ୍ତି। କିନ୍ତୁ ଏମାନେ ଯେଉଁ କହୁଛନ୍ତି ଯେ ପୋଲିସ ଯେଉଁ କହୁଛି 15 ଲକ୍ଷ ଟଙ୍କା କିମ୍ବା 35 ଲକ୍ଷ ଟଙ୍କା, ତାଙ୍କ ପାଖରୁ ମୁଁ ଗୋଟେ ପଇସା ଆଣିନି ବୋଲି ସେମାନେ କହୁଛନ୍ତି। କିନ୍ତୁ ପୋଲିସ ସୂଚନା ଅନୁଯାୟୀ ସେ 15 ଲକ୍ଷ ଟଙ୍କା ହେରଫେର କରିଛନ୍ତି ବୋଲି ଜଣାପଡ଼ିଛି। ପ୍ରିୟଙ୍କା।
ପୂର୍ବରୁ ତାଙ୍କୁ କିଛି ସେମାନେ ଡରାଉଥିଲେ କି, ଧମକ ଚମକ କିଛି ଦେଇଥିଲେ କି ଅପହରଣ କରିବା ପୂର୍ବରୁ? ସେ ନେଇ କିଛି ଝଗଡ଼ା ହୋଇଥିଲା କି ତାଙ୍କ ସହିତ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ପୋଲିସ କିଛି ସୂଚନା ଦେଇନି, କିନ୍ତୁ ବିଶେଷ ସୂତ୍ରରୁ ଆମକୁ ଜଣାପଡ଼ିଛି ଯେ ପୂର୍ବରୁ ଗୋଟେ ମାସ କି 2 ମାସ ପୂର୍ବରୁ ଯେତେବେଳେ ଟଙ୍କା ପାଇଁ ତାଙ୍କୁ ଫୋନ୍ କରିଥିଲେ, ସେତେବେଳେ ଇଏ ତାଙ୍କୁ ଟଙ୍କା ଦେବେ ବୋଲି ଡାକିଥିଲେ ଏବଂ ଟଙ୍କା ଫେରାଇ ନଥିଲେ। ପୁଣି ଯେତେବେଳେ ସିଏ ଆଉ ଥରେ ତାଙ୍କୁ ଡାକିଛନ୍ତି ଏବଂ ଟଙ୍କା ଦେଇନଥିଲେ, ତେଣୁ ତାଙ୍କୁ କିଡ଼ନାପ୍ କରିଥିଲେ ଏବଂ ପୂର୍ବରୁ ସେମାନେ ଧମକ ଦେଇଥିଲେ ଯେ ଆମେ ତୋତେ କିଡ଼ନାପ୍ କରିନେବୁ, ଯଦି ପଇସା ତୋତେ ଜୀବନରେ ମାରିଦେବୁ। କିନ୍ତୁ ଯେହେତୁ ଇଏ ଇଣ୍ଡିଆନ୍ କରେନ୍ସିଟା, ଯେଉଁ କ୍ରିପ୍ଟୋ କରେନ୍ସିଟା ଇଣ୍ଡିଆନରେ ଲାଗୁନାହିଁ, ହୁଏତ ସେଇ ଡରରେ ସେ ଥାନାକୁ ଯାଇନଥିଲେ କିମ୍ବା କାହାରିକୁ ଜଣାଇ ନଥିଲେ। ପ୍ରିୟଙ୍କା।
ଓକେ ଲଲାଟେନ୍ଦୁ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଲଲାଟେନ୍ଦୁ ପାତ୍ର ରହିଥିଲେ କରଞ୍ଜିଆ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।